କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ବେଙ୍ଗୁଲି ମୋତେ ଗୋଟେ ଚିଠି ଦେଇଥିଲା। ମୋର ସ୍ନେହ ନବ, କାଲି ତମେ ଅଲେଖ ସଇଁ କିଆବାଡ଼ ପଛକୁ ଆସି ପହଞ୍ଚିବ। ମୁଁ ସେତିକି ବେଳେ ସ୍କୁଲ ଯାଉଥିବି, ତମ ସହିତ ଭେଟ ହବ। ମୋ ରାଣ ଜମା ଭୁଲିବନି। ଇତି ତୁମର ବେଙ୍ଗୁଲି। ବେଙ୍ଗୁଲି ଇତି ତୁମର। ମାନେ ଜ୍ୱର ହେଇଛି, ଗୋଟେ ଆପ୍ଲିକେସନ୍ ଦେଇଛି ହେଡ଼ମାଷ୍ଟରକୁ। ମୁଁ ଅଛି ସୁରାଟରେ କି ବମ୍ବେରେ ଅଛି, ଏଇଠି ଗାଁରେ ଅଛି, ଗୋଟେ ଲେଖିବୁ ଡାଇରେକ୍ଟ ଦି ଧାଡ଼ିରେ ଆସିବ କିଆବାର ପଛପଟକୁ ଦେଖାହେବ। ଏମିତି ମୋତେ 5 ଥର ହଇରାଣ କଲା। ଥରେ ମୋତେ କହିଲା ମନ୍ଦିର ପଛପଟକୁ ଆସିବ, ମୁଁ ଠିକ୍ ଗଲାବେଳକୁ ତା ବୋଉ ଗଣେଶଙ୍କୁ କ୍ଷୀର ପିଉଛି, ସେଠୁ ଫେଲୁଅର ହେଇକି ଆଇଲି। ସେ କୁଆଡ଼େ ଗଲା? ବୋଧେ ଲୁଚିକି ବଇଛି କି? ଗୋଟେ ଡାକିବା ଗୋଟେ ଷ୍ଟାଇଲରେ। ମୁଁ କେଉଁ ଷ୍ଟାଇଲରେ ଡାକେ, କେଉଁ ଷ୍ଟାଇଲରେ ଡାକେ? ହଁ, ମନେ ପଡ଼ିଲା। ନା, ଇଏ କାମ ନୁହଁ। ଏ ଯୋଉ କିଆବୁଦା ମୂଳେ ମୁଁ ଡାକୁଛି, ଅଣ୍ଡିରା ବିଲୁଆ ଗୁରା ଭାବିବେ ମାଇ ବିଲୁଆ ଡାକୁଛି, ସେ ମୋତେ ଆଟାକ୍ କରିବେ। ଚେଞ୍ଜ କରିବାକୁ ପଡ଼ିବ। ନା, ଝିଣ୍ଟିକା ବୋବଉଛି। ନା, ଚେଞ୍ଜ କରିବା, ଚେଞ୍ଜ କରିବା, ଚେଞ୍ଜ କରିବା। କ'ଣ କରିବା? ନା, ଇଏ ଆଜି ଆସିବନି। ମୋତେ କହିଲା 10ଟା ବେଳକୁ ଆସିବ। ଚିଠିରେ ଆଉ କିଛି କରେକ୍ସନ୍ କରିଥିଲା କି? ଗେଞ୍ଜି ଗାଞ୍ଜି ଲେଖିଥିବ, ତାର ତ ଅଭ୍ୟାସ ସେଇଆ। କହିଥିଲା 10ଟା ବେଳକୁ ଆସିବ ବୋଲି। ନାଇଁ ତ, ଅଲେଖ ସଇଁ କିଆବୁଦା ମୂଳ ପାଖକୁ ତମେ 10ଟା ବେଳକୁ ଆସିବ, ମୁଁ ସ୍କୁଲ ଗଲା ପରେ ତମ ସହିତ ଦେଖାହେବି। ଇତି ବେଙ୍ଗୁଲି। ଏତିକି ତ ଲେଖିଛି, ଆଉ ତ କିଛି ଲେଖା ନାହିଁ।
ହାଣିବି।
ବାପା ଆଇଲାଣି କୁଆଡ଼େ?
ହାଣିବି। ମୋ ବିଲରୁ ଯେ ପାଣି କାଟିଦେବ ମୁଁ ତାକୁ ହାଣିବି। ମତେ କଣ ଭାବୁଛ କି? ଆରେ ମୋ ବିଲରୁ ତମେ ପାଣି କାଟିକି ନେଇଯିବ? ହାଣିବି, ହାଣିବି। ମତେ କଣ ଭାବୁଛ? ପାଟିରେ କଣ ହାତ ଦେଇଛୁ?
ହଁ।
ଆରେ ପାଟିରେ କଣ ଆଁ କରୁଛୁ? କଣ ହେଇଛି? କଣ ତୁ ଏଠି କଣ କରୁଛୁ? ଏ କଣ ଖାଉଛୁ କଣ?
ଏ ମୁଁ କଣ ଖାଇଛି? କଣ ଏ କାଗଜ?
ତୋ କାଗଜ।
ମୁଁ କଣ କାଗଜ ଖାଇଗଲି? କଣ ପାଇଁ?
କାଗଜ ଖାଇଲୁ ମାନେ ତୋର ପାଠ ହବ ବୋଧେ। ଆଉ ତୁ କାଗଜ କାଇଁ ଖାଇଲୁ?
ମୁଁ ନାଇଁ ବାପା, ମୁଁ ଜାଣିନି କଣ ମୁଁ କଣ ଖାଇଦେଲି, ମୁଁ ଜାଣିପାରୁନି। ସେ ତାକୁ ଫୋପାଡ଼ି ଦିଅ।
ତୁ ଏଠି କଣ କରୁଛୁ?
ମୁଁ ସୁସୁ କରୁଛି।
ସୁସୁ କରୁଛୁ? ପ୍ୟାଣ୍ଟ ପିନ୍ଧିକି ସୁସୁ କରୁଛୁ?
ଆଉ କଣ ସୁସୁ କଲାବେଳେ ତମକୁ ଡାକିଦିଅନ୍ତି?
ହାଣିବି।
ମୁଁ ସୁସୁ ନୁହଁ, ହୁସୁ ହୁସୁ ହୁସ୍ ହୁସ୍ କରୁଛି।
ହୁସ୍ ହୁସ୍ କରୁଛୁ?
ଛେଳି ଧାନ କିଆରେ ପଶି ଯାଉଛି।
ଆବେ ଧାନ ବିଲ ସେଠି, ଛେଳି କୋଉଠି, ତୁ ଏଠି ହୁସ୍ ହୁସ୍ କରୁଛୁ। ହାଣିବି।
କଣ ହାଣିବ?
ହାଣିବି ତ ମିଛ କଥା ଆଡୁ ସାଡୁ କହୁଛୁ ମତେ, ଚିହ୍ନିଛୁ? ହେ ଗୁଡାକ ଛେଳି ପଶିଲାଣି। ମୁଁ ହାଣି
ରୁହ, ହାଣିବି। ମୁଁ କଣ ଛାଡ଼ିଦେବି? ହାଣି ଗୁଣ୍ଡ ଗୁଣ୍ଡ କରିଦେବି। ହଁ।
ଆବେ ତୁ କାହାକୁ ଆଣିବୁ? ତୋତେ ହାଣିବି।
କଣ ହେ ଶଳା, ତୋ କନ ମୂଳି ତତେ ଦେବି, ଚିହ୍ନିଛୁ ମତେ?
କଣ ତୁ ମତେ ସୁଧିଲୁ? ଆବେ ମୁଁ ତୋ ବାପା।
ବାପା, ତମେ ଥରେ ଏ କଥାଟା ମାମୁଁ କହୁନଥିଲ, ମୁଁ ଏଟା ମନେ ରଖିଛି।
ଆରେ ହଁ, ତୋ ମାମୁକୁ ଥରେ ମୁଁ କହିଥିଲି। ତୁ ପ୍ରକୃତରେ ମୋ ପୁଅ। ଆଉ ହେ, ତୁ ମତେ ଏ କଥା କହୁଛୁ?
ତୋ ମା ମରିବାକୁ।
ତୁ ମୋ ପୁଅଟି।
ଆରେ ଏ କଥାଟା ବି ତମେ ଥରେ ଆମ ଗାଁ ଗୁରିଆକୁ କହିନଥିଲ? ମୁଁ ସବୁ ମନେ ରଖିଛି।
ହଁ, କହିଥିଲେ। ତୁ ପ୍ରକୃତରେ ସବୁ କଥା ମୋର ମନେ ରଖିଛୁ। ଆଉ ହଉ, ଚାଲ ମୋ ସାଙ୍ଗରେ ଚାଲ। ଆରେ କଣ?
ଯା, ତୋର ଫଟୋ ହଉଛି। ଏ କଥା ତମେ ଥରେ ନରିଆକୁ କହିନଥିଲ?
ତୁ ଏମିତି କହିକି ବୋଧେ ମତେ ଶୋଧୁଛୁ?
ନା ବାପା, ନା।
ଆଚ୍ଛା, ଆସୁନୁ। କଣ ମତେ ପଛରେ ଶୋଧୁଛୁ ନା?
ନା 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 ନା।
ଆସେ ଆସେ।
ଚାଲ। ବାଜିଗଲା ଗୋଟେ।
ଆଇଲୁ?
ହଁ, ମୁଁ ଯାଉଛି, ହେଇଆ ଯାଉଛି।
ଆରେ ସିଆଡ଼େ କୁଆଡ଼େ ଯାଉଛୁ?
ହେ ଭଗବାନ, 10ଟା ପରେ ହେଲାଣି, ମୋର ହିଁ ଲେଟ୍ ହେଲାଣି। ଇଏ କ'ଣ ଆସିକି ପଳେଇଲାଣି? ଆଉ ତାପରେ ଗାଁ ଲୋକ ଯଦି କିଏ ଦେଖିଦେଲେ ପୁରାପୁରି ମୁଁ ମଲି। ପୁଣି ମୋରି ବାପାର ଆ ବାପର ଟୋଟାଲି ପଡ଼ନ୍ତିନି। ଏ କ'ଣ ଏମିତି ଅନେଇ ଅନେଇ ଯାଉଛି? ଘରେ ଯାଇ କହିଦେବ। ହଁ, ଏବେ ମୁଁ କ'ଣ କରିବି?
ଆଉ ତୁ, ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି। ଏ ଆମ ଗାଁ ସେନ୍ତରା ପାଗଳ ହେଇଯାଇଛି। ଥରେ ସଙ୍ଗାରୁ ଗଳି ପଇଲା, ତା ଛାତି ଉପରେ ତା ଚକି ମାଡ଼ ହେଇଗଲା, ଏପଟେ ମୁଣ୍ଡ ମାଡ଼। ସେ ତା ନିଜକୁ ଚିହ୍ନି ପାରୁନି। ତୁ କାଇଁ ଡରୁଛୁ?
ମତେ ଲାଗିଲାଣି ଯଦି ପୁରା ମୋ ବାପା।
ଇଏ ତା ନିଜ ବାପା କିଏ ସେ ଜାଣିପାରୁନି। କିଛି ଡର ନା, ବୁଝିପାରିଲୁ? ଆଉ ତ ଲାଗିଲା ନା ଲାଗିଲା। କି ବାଜ୍ୟ ପିଲାଟା, ଡେରି କାହିଁ କଲୁ କହନି?
ମୁଁ କ'ଣ କରିବି ଯେ, ମୁଁ ତ ଆସୁଥିଲି, ଗୋବିନ୍ଦ ସାର୍ ମତେ ଅଟକେଇ ଦେଲେ।
ଗୋବିନ୍ଦ ମାଷ୍ଟର।
ମତେ କିଏ ଡାକିଲ କି? ଆରେ ବେଙ୍ଗୁଲି, ତୁ ତ ସ୍କୁଲରେ ଥିଲୁ, ଏଠି କଣ? ଚାଲ ଚାଲ।
ମାଷ୍ଟର ମରିଯାଆନ୍ତେ।
ଶୁଣୁ ବେଙ୍ଗୁଲି, ତୁ କୋଉ ସାରଙ୍କ କଥା ଶୁଣିବୁନି, କେବଳ ମୋରି କଥା ମାନିବୁ, ବୁଝିଲୁ? ମାଧ୍ୟାହ୍ନ ଭୋଜନ ରୁମକୁ ଆସିବୁ, ସେଇଠି ମୁଁ ତୋତେ 8ଟା ଅଣ୍ଡା ଖାଇବାକୁ ଦେବି।
ବେଙ୍ଗୁଲି, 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 ତୋ ବୋଉ, ତୋ ବୋଉ, ତୁ ଚାଲ, ତୁ ଚାଲ, ତୁ ଆଉ କିଛି କହନା। ଆଉ ତୁ ସାରୁଙ୍କ ଖାତା ଦେ। ସାରେ ଖାତା ରଖନ୍ତୁ ଟିକେ। ତା ବୋଉ।
ବୋଉ, କଣ ହେଲା ବୋଉର?
କଣ ତାର ବୋଉର ହେଲା, ମୁଁ ଜାଣିପାରୁନି, ମୋ ସ୍କୁଲ ଟାଇମ୍ ହେଇଯାଉଛି।
କଣ ହେଲା ମୋ ବୋଉର? କଣ ହେଲା?
ଏବେ ତ ବୋଉର କିଛି ହେଇନି, ମୋର ହଉଛି।
କଣ?
ଏବେ ତ ବୋଉ ନାଁରେ ମିଛରେ ନ କହିଥିଲେ ସେ ମାଷ୍ଟର କଣ ଛାଡ଼ିଥାନ୍ତା? ସ୍କୁଲ ପଳେଇ ଯାଉଛି। ତାପରେ ସ୍କୁଲ ଗଲେ ହବ। ମୁଁ ଯୋଉ କଥା କହିଥିଲି, ତୋ ବୋଉର କଣ ହେଇଛି, ତୁ ଯାଇ କହିଲେ ସାର୍ କିଛି କହିବେନି, ବୁଝିପାରିଲୁ? ହଁ। ତୋ ପାଇଁ କଣ ଆଣିଛି ଦେଖିଲୁ? ତୋ ପାଇଁ ସେଣ୍ଟ ଆଣିଛି, ଟିକେ ପକେଇଦେଲୁ। ମୁଁ ପକେଇ ତୁ ପକେଇ ସେଣ୍ଟ ନୁହଁ କି? ହେଲା।
ବଢିଆ ବାସ୍ନା ହଉଛି।
ବାସ୍ନା ହଉନି?
ହଁ।
ଧ, ଏଇଟା ରଖ। ଆଉ ତୋ ପାଇଁ ଗୋଟେ ଭଲ ତେଲ ଆଣିଛି, ବୁଝିପାରିଲୁ? ଏଇଟାକୁ ମୁଣ୍ଡରେ ଲଗେଇବୁ ତ ଚୁଟି ପୁରା ଫୁରୁ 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 ହେଇକି ଉଡ଼ିବ, ବୁଝିପାରିଲୁ? ଚୁଟି ଯେତେବେଳେ ଝାଡ଼ି ଦେବୁ, ଲୋକ ପୁରା ଟେରା ହେଇଯିବ। ଏଇଟା ବି ରଖ।
ହେଲେ ଏସବୁ ତ ଭାଲୁଆ ଟାଇନ୍ ଡେରେ ଦିଅନ୍ତି।
ଭାଲୁଆ ଟାଇମ୍ ଡେ, ଭାଲୁଆ ଟାଇମ୍ ଡେ ନା କୁକୁରିଆ ଡେ ବେ? ଓ, ଭାଲେଣ୍ଟାଇନ୍ ଡେ।
ହଁ, ସେ ଏକା କଥା। ତୁ ତ ଖାଲି ଏତିକି ଦେଇଛୁ। ଆମ ଗାଁରେ ସେ ଯୋଉ ଚଗଲା ଦୋକାନୀ, ସେ ମତେ ପାଉଡର, ସେଣ୍ଟ, ଅଳତା, ଟିକିଲି ବହୁତ ଜିନିଷ ଦିଏ।
ଚଗଲା ପାନ ଦୋକାନୀ।
ମତେ ତୁ ଡାକିଲୁ କି? ଆଉ ଦୁଇ ବସିଥିଲି ସେଠି, ଶୁଭିଲା। ବେଙ୍ଗୁଲି, ତୁ ଏଠି କଣ କରୁଛୁ? ଚାଲ ଘଟି ଚାଲ।
ତୋ ପାନ ଦୋକାନରେ ଭୂମିକମ୍ପ ହେଇଯାଉ, ତୋ ଦୋକାନ ସହ ଓଲଟି ପଡ଼। ଆରେ ହେଇ, ମୁଁ କଣ ଯାହାକୁ ଡାକୁଛି ସେ ପଳେଇ ଯାଉଛନ୍ତି, ଯାହା ନା ଧରୁଛି। ମୋ ଟିକେ ଗୋଟେ ଅଦ୍ଭୁତ ଶକ୍ତି ବୋଧେ ପଳେଇ ଆସିଲାଣି। ଦେଖିବା, ଆମ ବାପାଙ୍କୁ ଟିକେ ପରୀକ୍ଷା କରିବା। ଯଦି ମୋ ବାପା ତ ଘରକୁ ଗଲେ, ଡାକିଆ। ବାପା, ବାପା।
ହାଣିବି, ହାଣିବି, ହାଣିବି।
ବେଙ୍ଗୁଲି, ମୁଁ ତତେ ସୁଅ, ପାଉଡର, ଟିକିଲି, ଅଳତା, କୁରକୁରେ, ନଡୁଆ, ବିସ୍କୁଟ, କାଚ ଚୁଡ଼ି କଣ ନ ଦିଏ? ତତେ କାହିଁକି ଦିଏ କହିଲୁ?
କାହିଁକି ଦିଅ କୁହ ନା, କୁହ।
କାହିଁକି ନା ମୁଁ ତତେ ଧରମ ଭଉଣୀ କରିଛି।
ସତେ?
ଧରମ ଭଉଣୀ କଥା କହିଲି, ପୁଣି ଚିଡ଼ଚିଡ଼ା ହେଲା କାହିଁକି? କିଛି ଗୋଟା ରହସ୍ୟ ଅଛି। ଆଗେ ପେଟଟା କ୍ଲିୟର କରେ, ତାପରେ ତାକୁ କ୍ଲିୟର କରିବି।
ବୋଧେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା।
ଚଗଲା ପାନ ଦୋକାନୀକୁ ମୁଁ ଛାଡ଼ିବିନି, ତାକୁ ମାରିଦେବି ତାକୁ। ମୁଁ ଟିକେ ଗପୁଥିଲି ଆସିକି। ମୁଁ ତୋ ସାଙ୍ଗେ କଥା ହେବି, ତୁ ଛାଡ଼ି ଯା ପଳା।
ଆରେ ତୁ ରାଗୁଛୁ କଣ ପାଇଁ? ସେ ବା ମତେ ଧରମ ଭଉଣୀ କରିଛି। ହଁ।
ଓହୋ ଭଗବାନ, ମୁଁ ଭାବିଲି ଅଲଗା। ଏଇ କଣ ମୁଁ ଦେଖିଛି ଟିଭିରେ, ଏ ଯୋଉ ଚିଠି ଦେଲା ପରେ ଯୋଉ ଗେଲ କରାକରି ହୁଅନ୍ତି।
ହଁ,
ମୁଁ ଗୋଟେ ତତେ ଗେଲ କରିବି? ହୁଁ, କହିବୁନି ତ କାହାକୁ?
ମୁଁ କାହିଁ କାହାକୁ କହିବି?
କହିବୁନି ତ?
ନା।
ମୁଁ ଆରଥରିକ ତାଙ୍କ ରୁନିଆକୁ ଗୋଟେ ଗେଲ କରିଦେଇଥିଲି, ସେ ତା ବାପାକୁ କହିଦେଇଥିଲା ଏ ପିଲାବେଳେ। ତେଣୁ ତୁ କହିବୁନୁ।
ନାଇଁ, କହିବିନି।
ହାଣିବି।
ଟୋକେଇ ପଡ଼ିଛି ମୁଣ୍ଡ। ମୁଁ ଏପଟଟା ସମ୍ଭାଳି ଦେବି। ବେଙ୍ଗୁଲି, ମୋ ବାପା ଗଲାଣି? ହେଁ, ସତ କହୁଛୁ?
ପଳେଇଲେଣି।
ମୋ ବାପାକୁ ଇଚ୍ଛା ହଉଛି ହାଣି ଦବାକୁ ପୁରା। ଓହୋ ବେଙ୍ଗୁଲି, ଗୋଟେ ଗେଲ କଲୁ କରନୁ।
ହାଣିବି।
ଏଇ ଶଳା।
ଏଇ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।